ପୁଣି ଜୋରଦାର ହେଲା ଅପରେସନ ପିଙ୍କ ଡାକ୍ତର। ନକଲି ଡାକ୍ତର ରମେଶ ବିରୋଧରେ ବଢ଼ିଲା ଠକେଇ ଅଭିଯୋଗର ସଂଖ୍ୟା। ପୁଣି ଥରେ ରିମାଣ୍ଡରେ ଆସିବ ଠକ ରମେଶ ସ୍ୱାଇଁ। ଗୁଆହାଟୀ ମହିଳାଙ୍କୁ ବିବାହ ନାଁରେ 21 ଲକ୍ଷ ଠକେଇ ମାମଲାରେ ପୁଲିସ ରିମାଣ୍ଡରେ ଆଣିବ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 7 ଦିନ ରିମାଣ୍ଡ ପାଇଁ କରିବ ଆବେଦନ ପୁଲିସ। ତେବେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 8 ଦିନିଆ ରିମାଣ୍ଡରେ ଆସିଥିଲା ଏକାଧିକ ବିବାହ କରିଥିବା ରମେଶ ଏବଂ ସେପଟେ ପାହାଳରେ ବାଉଣ୍ଡରୀ ବୁଲାଇବାକୁ କହି ଠିକାଦାରକୁ 70,000 ଠକିଥିବା ପାହାଳ ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର। ରମେଶ ନିଜ ଜମିରେ 3 ମହଲା କୋଠା କରିବା କଥା ଠିକାଦାରକୁ କହିଥିଲା। ସେ ଜାଗାର ମାଲିକାନା ଯାଞ୍ଚ କରିଛି ପୁଲିସ। ଏବେ ସୁଦ୍ଧା ଓଡ଼ିଶାରେ ବିଭିନ୍ନ ଥାନାରେ 15ଟି ମାମଲା ରୁଜୁ ହୋଇଛି ରମେଶ ନାଁରେ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ନକଲି ଡାକ୍ତର ରମେଶ ରିମାଣ୍ଡରେ ଯିବ, କ'ଣ ଅପଡେଟ୍ ମିଳିପାରୁଛି?
ସୋନାଲି, ଦେଖନ୍ତୁ, ପିଙ୍କ ଡାକ୍ତରକୁ ଅପରେସନ ପିଙ୍କ ଡାକ୍ତର ଠକେଇ ମାମଲାରେ ରମେଶକୁ ପୁଣି ଥରେ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ, ଯାହାକି ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ। ଏବେ ଦେଖିବେ, ପୂର୍ବରୁ ଠକେଇ ମାମଲାରେ ବା ବିବାହ ନାଁ ଠକେଇ ମାମଲାରେ ରିମାଣ୍ଡରେ ଆଣିଥିଲା ମହିଳା ଥାନା ପୋଲିସ। ଯେ ନିର୍ଦ୍ଦିଷ୍ଟ ଏକ ଗୌହାଟୀର ଜଣେ ସରକାରୀ ଡାକ୍ତର, ମହିଳା ଡାକ୍ତରଙ୍କୁ ବିବାହ ନାଁରେ 21 ଲକ୍ଷ ଟଙ୍କା ଠକେଇ ମାମଲାରେ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି ପୋଲିସ, ଯାହାକି ଆଜି ବିଧିବଦ୍ଧ ଭାବରେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବେ। କାହିଁକିନା ମହିଳା ଜଣଙ୍କୁ ମିଛ ପରିଚୟ ପତ୍ର ଦେଇ ନିଜକୁ ଡେପୁଟି ଡାଇରେକ୍ଟର ଜେନେରାଲ କହି, ଯାହାକି ତାଙ୍କୁ ସୋଶାଲ ମିଡିଆ ସାଇଟ୍ରେ ବା ଶାଦି.କମ୍ରେ ନିଜର ପରିଚୟ ପ୍ରଦାନ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିଥିଲେ। ବିବାହ କରିବା ପରେ ବିଭିନ୍ନ ସମୟରେ ତାଙ୍କୁ ଠକେଇ କରିଛନ୍ତି। ବିବାହ ନାଁରେ ତ ସୁନା ଗହଣା ଟଙ୍କା ଠକେଇ କରିଛନ୍ତି। ଏପରିକି ଗୁଆହାଟୀରେ ଫ୍ଲାଟ କିଣିବା ପାଇଁ ମଧ୍ୟ ପାଖାପାଖି 8 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ମହିଳା ଜଣଙ୍କ ଲୋନ କରି ମଧ୍ୟ ଟଙ୍କା ଏପରିକି ଦେଇଛନ୍ତି। ତ ସେଇ ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ, ଯାଞ୍ଚ କରିବା ପାଇଁ ଯାହାକି ପୋଲିସର ରିମାଣ୍ଡ ଆବଶ୍ୟକତା ରହୁଛି, ସେଥିପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ ଯାହାକି ଆଜି କୋର୍ଟରେ ଆବେଦନ କରିବେ। ଅନ୍ୟପଟେ ପାହାଳର ଜଣେ ଠିକାଦାର ଯିଏକି ଉପେନ୍ଦ୍ର ମହାରଣାଙ୍କୁ ମଧ୍ୟ ସେ ପାଖାପାଖି 70,000ରୁ 1 ଲକ୍ଷ ଟଙ୍କା ଠକେଇ କରିଥିବା ପାହାଳ ଥାନାରେ ଅଭିଯୋଗ ହୋଇଛି। ରମେଶ ଯାହାକି ସେ ଠିକାଦାରଙ୍କୁ କହିଛନ୍ତି କି ତାଙ୍କର ପାହାଳ ଅଞ୍ଚଳରେ ଏକ ଜମି ରହିଛି, ସେଠି ତିନି ମହଲା କୋଠା କରିବାର ଅଛି, ଯାହା ଫଳରେ ସେଠି ବାଉଣ୍ଡରୀ ବୁଲେଇବାର ଅଛି। ସେଇ ବାବଦରେ ତାଙ୍କୁ ଅନେକ କିଛି ମେଟେରିଆଲ କଥା କିଣିଛନ୍ତି। ଏଭଳି କହି ପାଖାପାଖି 70,000 ଟଙ୍କା ଠକେଇ କରିଛନ୍ତି।
ଅରୁଣ, ଗୋଟେ ପରେ ଗୋଟେ ଗୁମର ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ। ଯେତେବେଳେ ପୁଣି ଥରେ ରିମାଣ୍ଡରେ ଯିବ ଏବଂ ଯେଉଁ ଦିଗକୁ ନେଇକି ଜେରା କରାଯିବ, ଆଶା କରାଯାଇ ପାରୁଛି ସେମିତି କିଛି ଆଉ ନୂଆ ତଥ୍ୟ ମିଳିପାରେ?
ନିହାତି ଭାବରେ ଦେଖନ୍ତୁ, ଅନେକ କିଛି ଠକେଇର ରହସ୍ୟ, ଅନେକ କିଛି ମହିଳାଙ୍କୁ ବିବାହ କରିଥିବା ରହସ୍ୟ ଏବେ ବି ଲୁଚି ରହିଯାଇଛି। କାହିଁକିନା ଦେଖିବେ କି ଏବେ ସୁଦ୍ଧା ତାଙ୍କ ନାଁରେ 15ଟି ମାମଲା ରୁଜୁ ହେଲାଣି। ତ ଯେହେତୁ ପୋଲିସର ରିମାଣ୍ଡ ସମୟରେ ପୂର୍ବରୁ ଦେଖିବେ କି ଦୁଇଟି ପର୍ଯ୍ୟାୟରେ 8 ଦିନ ରିମାଣ୍ଡରେ ଆସିଛନ୍ତି, ତଦନ୍ତରେ ଅନେକ ମିଛ କହିଛନ୍ତି। ତ ବର୍ତ୍ତମାନ ପୋଲିସ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ପୋଲିସ ଚାହୁଁଛି। ତ ସେଥିପାଇଁ ତାଙ୍କୁ ରିମାଣ୍ଡରେ ଏସବୁ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ରିମାଣ୍ଡରେ ଆସିବ, ସେଇ ସମୟରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବ। ତ କେତେ ସେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି, ସେସବୁର ସତ ସାମ୍ନାକୁ ଆସିବ। ତ କୋଉଠି ନା କୋଉଠି ଦେଖିବେ, ଇଏ ଯୋଉ ଠକ ଦେଖିବେ କି ଇଏ ଗୋଟେ ଆନ୍ତର୍ଜାତୀୟ ଠକ ରହିଛନ୍ତି। ଇଏ ଛୋଟିଆ ମୋଟିଆ ଠକ ନୁହଁ। ଅନେକ ସମୟରେ କାହାକୁ ଆଡମିସନ କରିବା ନାଁରେ, ବିବାହ ନାଁରେ, ଚାକିରି ଦେବା ନାଁରେ ଶତାଧିକ ଲୋକଙ୍କୁ ସେ ଠକେଇ କରିଛନ୍ତି। ତାଙ୍କ ସହିତ ଯିଏ କଥା ହେଇଛନ୍ତି, ତାକୁ ମଧ୍ୟ ସେ ଠକେଇ କରିଛନ୍ତି। ଏପରିକି ଦେଖିବେ, ଛୋଟିଆ ମୋଟିଆ କର୍ମଚାରୀକୁ ମଧ୍ୟ ସେ ଛାଡି ନାହାନ୍ତି। ତ କୋଉଠି ନା କୋଉଠି ଦେଖିବେ ଠକେଇର ଫର୍ଦ୍ଦ ବଢିବାରେ ଲାଗିଛି। ତ ଠକେଇର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଠକେଇର ପରିମାଣ ମଧ୍ୟ ବଢିବାରେ ଲାଗିଛି। ଯେତେ ପର୍ଯ୍ୟାୟରେ ବି ରିମାଣ୍ଡ ଆସିଲେ ପୋଲିସକୁ ନିହାତି ଭାବରେ କୋଉଠି ନା କୋଉଠି ନୂଆ ନୂଆ ଠକେଇର ଦିଗ ଖୁଲାସା କରିବାର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବେ, ତାଙ୍କର ପଲିଗ୍ରାଫ ଟେଷ୍ଟ ହବ, ଆଉ ଯାହା ବି କିଛି ଠକେଇର ଦିଗ ଲୁଚି ରହିଯାଇଛି ତାହା ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ ପୋଲିସ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ରିମାଣ୍ଡରେ ଆସିବ ଠକ ରମେଶ ସ୍ୱାଇଁ। ଗୌହାଟୀ ମହିଳାଙ୍କୁ ବିବାହ କରିବା ନାଁରେ 21 ଲକ୍ଷ ଠକେଇ ମାମଲା ରହିଛି ଏବଂ ଏ ଦିଗକୁ ନେଇ ପଚରାଉଚରା କରାଯିବ। ତେବେ ଆଉ କିଛି ନୂଆ ତଥ୍ୟ ମିଳିବା ଯାହା ସମ୍ଭାବନା ରହୁଛି।